ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନରେ। ଆଜି ମୁଁ ଗୋଟେ ଛୋଟ ରେସିପି ବନେଇବାକୁ ଯାଉଛି, ଯେଉଁଟାର ନାଁ କି ଉତପମ୍, ଯାହାକି ପିଲାମାନଙ୍କର ଟିଫିନ୍ ପାଇଁ ବହୁତ ସାହାଯ୍ୟ କରିଥାଏ। ଆଶା କରୁଛି ଯାହା କରିବାକୁ ଯାଉଛି ସେଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆପଣମାନେ ଯଦି ଦୋସାର ବ୍ୟାଟର୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଦୋସାର ବ୍ୟାଟର୍ ବନେଇବେ। ମୁଁ ଆଜି ଦୋସାର ବ୍ୟାଟରରେ ଉତପମ୍ କରିବାକୁ ଯାଉଛି। ଆପଣ ଚାହିଁଲେ ରବା କି ସୁଜିରେ ମଧ୍ୟ ଉତପମ୍ ତିଆରି କରିପାରିବେ। ପିଲାମାନଙ୍କର ଟିଫିନ୍ ଦେବା ପାଇଁ ଆଜିକାଲି ମାଆମାନଙ୍କର ବହୁତ ବଡ଼ ସମସ୍ୟା ହେଇଯାଇଛି କି କ'ଣ ଆମେ ଦେବୁ। ସପ୍ତାହକ 6 ଦିନ ସ୍କୁଲ ହେଲେ ଆମେ ଦେବୁ କ'ଣ? ଯେଉଁ ଏମିତି ଜିନିଷ ଦେବୁ ଯେଉଁଟାକି ବହୁତ କମ୍ ସମୟରେ ବନେଇପାରିବ ଆଉ ଛୁଆମାନଙ୍କୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ ଛୋଟ ଟ୍ରାଏ କରିଛି ଆଉ କିଛି ରେସିପି ସେୟାର କରିବାକୁ ଚାହୁଁଛି। ତ ଆଜି ମୁଁ ଉତପମ୍ ବନେଇବାକୁ ଯାଉଛି। ତ ଆସନ୍ତୁ, ଆଜି ଉତପମ୍ କେମିତି ବନେଇବା ସେଇଟା ଦେଖିବା। ପ୍ରଥମେ ଆସନ୍ତୁ ଜାଣିନେବା ଉତପମ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ଆମକୁ ଏଇ ବିରିର ବ୍ୟାଟର୍ ଦରକାର। ବିରି ଆଉ ଚାଉଳକୁ ବତୁରେଇକି ତା'ର ଭଲ ଭାବରେ ବ୍ୟାଟର୍ ବନେଇ ଦେଇଛି। ଏଠି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ଆପଣ ଚାହିଁଲେ ଗାଜର ମଧ୍ୟ ଏଠି ନେଇପାରିବେ, ଧନିଆ ପତ୍ର ମଧ୍ୟ ନେଇପାରିବେ। ଆଉ ଏଠି କିଛି କୁକିଂ ଅଏଲ୍ ନେଇଛି। ଆସନ୍ତୁ ଦେଖିବା କେମିତି ଆମେ ଉତପମ୍ ବନାଉଛେ। ଉତପମ୍ ବନାଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଚପ୍ଡ କରିନେବା। ମୁଁ ଏଠି ଚପର ନେଇଛି, ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୋ ପାଖରେ ଚପର ଅଛି, ତ ସେଥିପାଇଁ ମୁଁ ଚପର ନେଇଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଛୋଟ ଛୋଟ ପିସ୍ କରିକି ଚପର ଭିତରେ ଦେଇଦେବା ଆଉ ଚପର ସାହାଯ୍ୟରେ ଆକୁ ଚପ୍ଡ କରିନେବା। ମନେ ରଖନ୍ତୁ, ଆକୁ ବେଶୀ ଯଦି ଚପର ଆପଣଙ୍କ ପାଖରେ ଥିବ, ଆକୁ ଆପଣ ବେଶୀ ବି ଗୁଣ୍ଡ କରିବେ ନାହିଁ। ଦେଖନ୍ତୁ, ଆମର ଏଇଟା ବି ବହୁତ ଭଲ ଭାବରେ ଚପ୍ଡ ହେଇଛି, କିନ୍ତୁ ବେଶୀ ବି ଗୁଣ୍ଡ ହେଇନି ଆଉ ବହୁତ ବଢ଼ିଆ ବାସ୍ନା ବି ଏଥିରୁ ଆସୁଛି। ଆପଣଙ୍କ ପାଖେ ଯଦି ଚପର ଥିବ ଏମିତି କରିବେ, ଯଦି ଆପଣଙ୍କ ପାଖେ ଚପର ନାହିଁ ତ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟିନେବେ। ଏବେ ଆମେ ଏଥିରେ ଏଇ ଯେଉଁ ଚପ୍ଡ କରିକି ରଖିଛେ ଯେଉଁ ଭେଜିଟେବୁଲ୍, ସେଥିରେ ଆମେ କ'ଣ କରିବା ନା ଆମେ ସେଥିରେ ଟିକେ ସୋରିଷ ତେଲ ଦେବା। କିଏ କେମିତି ବନାଉଥିବ ଜାଣିନି, ମୁଁ ତ ଏମିତି ବନାଏ। ତାପରେ ଆମେ ସେଥିରେ ଅଳ୍ପ ପରିମାଣରେ ଲୁଣ ଦେବା, କାହିଁକିନା ଯେତେବେଳେ ଆମେ ଉତପମ୍ ଖାଇବା ସେତେବେଳେ ଆମ ତା ଉପରେ ପଡ଼ିଥିବା ଭେଜିଟେବୁଲ୍ସ ଗୁଡ଼ିକ ମଧ୍ୟ ଆମକୁ ଭଲ ଲାଗୁଥିବା ଦରକାର। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇ ନେବେ ଭଲସେ, ବହୁତ ଭଲସେ ତାକୁ ମିକ୍ସ କରିଦେବେ। ଏଇଟା ବି ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ୟାକୁ ଆମେ ଆରପଟ ସାଇଡ଼କୁ ରଖିଦେବା। ଉତପମ୍ ବନାଇବା ପାଇଁ ପ୍ରଥମେ ଆମକୁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ଗୋଟେ ତାୱାକୁ ରଖିବାକୁ ପଡ଼ିବ। ତାପରେ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବାକୁ ପଡ଼ିବ। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଛି ଆଉ ଏବେ ଆମକୁ ତାୱାଟିକୁ ଭଲ ଭାବରେ ତାତିବା ପାଇଁ ଦେବା। ଏବେ ତାୱାଟି ଆମର ଭଲ ଭାବରେ ତାତିଗଲାଣି। ତାପରେ ଆମେ କ'ଣ କରିବା ନା ଅଏଲ୍ ବ୍ରସିଂ ବ୍ରସ୍ ସାହାଯ୍ୟରେ ଆମେ ତାୱାଟାକୁ ଭଲ ଭାବରେ ବ୍ରସ୍ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ବ୍ରସ୍ କରିନେବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳ ପାଇଁ ଲୋରେ ରଖିଥିବେ, କାହିଁକିନା ଆମର ସେ ଉତପମ୍ଟା ପୋଡ଼ିଯିବ। ତାପରେ ଆମେ ଉତପମ୍ ବନେଇବା ପାଇଁ ରଖିଥିବା ବ୍ୟାଟରକୁ ଏଥିରେ ଦେବା। ଦେଖନ୍ତୁ, ଏଇଟା ଟିକେ ମୋଟା ରହିବ। ଦେଖନ୍ତୁ, ଏତିକି ସାଇଜ୍ର ହିଁ ଏଇଟା କରିବେ, କାରଣ ଏଇଟା ପତଳା ହେଲେ ଏଇଟା ବାଗ ହୋଇନଥାଏ। ଉତପମ୍ଟା ବିଶେଷ କରି ମୋଟା ଟିକେ ରହିଥାଏ। ଏମିତି କରିଦେବେ। ତାପରେ ଆମେ ରଖିଥିବା ମିକ୍ସଚର୍କୁ, ଭେଜିଟେବୁଲ୍ର ପିଆଜ, ଟମାଟୋ, ଓନିଅନ୍ ଆଉ ମିକ୍ସଚର୍କୁ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଦେଇଦେଇଛି, ଏବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ କ'ଣ କରିବା ନା ରଖିଥିବା ତେଲକୁ ଚାରିପଟେ ଟିକେ ବୁଲେଇଦେବା, କାହିଁକିନା ଏଇଟା ବହୁତ ଭଲସେ ଉଠିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଭେଜିଟେବୁଲ୍ସ ଗୁଡ଼ିକ ଆମକୁ ଏମିତି ଏମିତି ତାକୁ ଆମକୁ ଚାପିଦେବା, ନହେଲେ ନାହିଁ ସେଇଟା ଲେଉଟେଇଲା ବେଳକୁ ବାହାରି ପଡ଼ିବ। ଏବେ ପିଠାର ଏପଟ ଆରପଟ ସାଇଡ଼୍ଟା ହେଇଗଲାଣି। ତାକୁ ଆମେ ଧୀରେ ଧୀରେ କିନା ଏମିତି ଲେଉଟେଇଦେବା। ଦେଖନ୍ତୁ, ଆମର ବେଶୀ ପୋଡ଼ିନି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ଆମର ବାକି ରଖିଥିବା ଆଉ ସବୁ ଉତପମକୁ ମଧ୍ୟ ବନେଇଦେବା। ଏହିପରି ଭାବରେ ରଖିଥିବା ଅନ୍ୟ ସବୁ ଉତପମ ଗୁଡ଼ିକୁ ମଧ୍ୟ ମୁଁ ବନେଇ ନେଉଛି। ଦେଖନ୍ତୁ, ଏବେ ଆମର ସବୁତକ ଉତପମ ହେଇକିରି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଟା ଆପଣ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏଇଟା ବହୁତ ବି ଭଲ ଲାଗିବ ଆଉ ବହୁତ ଇଜି ମଧ୍ୟ ହେଇଥାଏ। ଏମିତି ବି ଆମେ ପିଠାର ବ୍ୟାଟରକୁ ବାଟିକି ରଖିପାରିବା, ସେଥିରୁ ଅଳ୍ପ କିଛି କାଢ଼ିବା ଆଉ ମୁଁ ଯେଉଁ ପ୍ରୋସେସ୍ ଦେଖେଇଲି ସେଇ ପ୍ରୋସେସ୍ରେ ଆମେ ଉତପମ କରିବା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।
ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ତ ତେବେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ କି ମୁଁ ଆଉ କ'ଣ ରେସିପି ଆପଣମାନେ ମୋ ଠାରୁ ଚାହୁଁଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆଉ ମୁଁ ଆପଣମାନଙ୍କୁ ସେଇଟା ନିଶ୍ଚିନ୍ତ ରୂପରେ ସେୟାର କରିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁ ଯାହା ବି ମୁଁ ରେସିପି କରିବି, ସେଇଟା ଆପଣଙ୍କ ପାଖରେ ବହୁତ ଜଲ୍ଦି ଆସିକି ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।